ରାୟଗଡ଼ା କଲ୍ୟାଣସିଂହପୁର ହିଂସା ପରେ ସମ୍ବଲପୁରରେ ମଧ୍ୟ ସମାନ ଧରଣର ବର୍ବରୋଚିତ ଘଟଣା ଦେଖିବାକୁ ମିଳିଛି। ବଡ଼ବଜାରରେ ପିଲା ଚୋର ସନ୍ଦେହରେ କେରଳର ପ୍ରବାସୀ ଶ୍ରମିକ ବିଷ୍ଣୁ କେସ୍କୁ ଘେରିଯାଇ କିଛି ଲୋକ ଆକ୍ରମଣ କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଏହି ଅଣଓଡ଼ିଆ ଯୁବକ ଲୋକଙ୍କ ଆକ୍ରୋଶରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଭାଷା ବୁଝି ନ ପାରିବାରୁ ରୋଜଗାର ସନ୍ଧାନରେ ଆସିଥିବା ବିଷ୍ଣୁ କେସ୍କୁ ଲୋକେ ଘେରିଯାଇ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ହୋଇପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ କିଛି ଯୁବକ ଘୋଷାଡ଼ି ଘୋଷାଡ଼ି ନେଉଥିବା ସହିତ ଲାତ ଗୋଇଠା ମାରୁଥିବା ଭିଡିଓରେ ଦେଖାଦେଇଛି ଏବଂ ଏହା ସହିତ କିଛି ଯୁବକ ବ୍ୟକ୍ତିଙ୍କ ବ୍ୟାଗକୁ ଖୋଲି ଯାଞ୍ଚ କରୁଥିବା ବେଳେ ମଧ୍ୟ ତଳେ ଶୁଆଇ ମାଡ଼ ମାରୁଥିବାର ଭିଜୁଆଲ ଦେଖିବାକୁ ମିଳିଛି। କିଛି ଉତ୍ତ୍ୟକ୍ତ ଯୁବକ ବ୍ୟକ୍ତିଙ୍କ ଚାରିପଟେ ଘେରି ରହିଥିବା ଦେଖିବାକୁ ମିଳିଛି। ଘଟଣା ନେଇ କ୍ଷେତରାଜପୁର ପୋଲିସ ସୂଚନା ପାଇ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ବ୍ୟକ୍ତି ଜଣକ କେରଳୀ ଭାଷାରେ କଥା ହେଉଛନ୍ତି ଏବଂ କାମ ଅନ୍ୱେଷଣରେ ସେ ଏଠାକୁ ଆସିଥିଲେ ବୋଲି ପୋଲିସ ସୂଚନା ଦେଇଛି। ଯୁବକଙ୍କୁ ପିଲା ଚୋର ଭାବି ବଡ଼ବଜାର ଧୁବାପଡ଼ା ଅଞ୍ଚଳର କିଛି ଲୋକ ତାଙ୍କୁ ଧରି ପକାଇଥିଲେ। କଥା ହେଲା ବେଳକୁ ତାଙ୍କ ଭାଷା ନ ବୁଝିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇଥିଲା।